Hello everyone. So Saving India's Camel, a call to action. Topic ଦେଖିଲା ବେଳକୁ କ'ଣ ଲାଗୁଛି? ଆମେ କ୍ୟାମେଲ୍, ଓଟ, ଯାହାକୁ ସିପ୍ ଅଫ୍ the dessert ଆମେ କହୁଛୁ, ଡେଜର୍ଟ ଯାହା ପାଇଁ ଆମେ ନୋନ୍ ଅଛି, ଏବେ ଗୋଟେ ଟାଇମ୍ ଆସିଗଲାଣି କି ଆମେ ଦେଖିବାକୁ ପାଉନୁ, ନମ୍ବର ବହୁତ ମାତ୍ରାରେ କମି କମି ଚାଲିଛି। ମୁଁ ଇଣ୍ଡିଆ କଥା ଖାସ କରି କହୁଛି ଏଠି। ତ ରିଜନ୍ କ'ଣ? ଆମେ ଆଜି କାହିଁକି ଏ ଟାଇମ୍କୁ ଆସିଲୁ ଯେଉଁଥିରେ କି ଆମେ ଆଜି ଏଇ ଟପିକ୍କୁ ଚର୍ଚ୍ଚା କରୁଛେ? ନିହାତି ଭାବରେ ଏ ଟାଇପ୍ର ଟପିକ୍ ସମସ୍ତେ ଦେଖୁନାହାନ୍ତି, ଜାଣୁନାହାନ୍ତି, ବଟ୍ ଆମକୁ ଜାଣିବା ଦରକାର କି ଆମେ ଯାହାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉନେ, ଯାହା ପାଇଁ ସବୁ ଜିନିଷ ରହୁଛି। ଡେଜର୍ଟ କଥା ଭାବିଲା ମାନେ ଆମେ ଓଟ କଥା ନିହାତି ଭାବୁଛୁ, କିନ୍ତୁ ଏବେ ଧୀରେ ଧୀରେ ପପୁଲେସନ୍ କମୁଛି ବହୁତ ମାତ୍ରାରେ, ଯେଉଁଟାକି ସମସ୍ତଙ୍କୁ ଧ୍ୟାନ ଦେବା ଦରକାର। କ'ଣ ହେଇଛି ଦେଖନ୍ତୁ, Camel population crisis in India. India କଥା ହିଁ ମୁଁ ଖାସ କରି କହୁଛି, କାହିଁକି? କାରଣ ଗ୍ଲୋବାଲ ଲେଭେଲରେ ଯଦି ଆମେ ଦେଖିବା, camel population rose from 13 million to 35 million ହେଲା। 1960 ମସିହାରୁ ଏପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ 13 ମିଲିୟନରୁ ଆପଣଙ୍କର 35 ମିଲିୟନକୁ ଗଲାଣି। କିନ୍ତୁ ସମାନ କଣ୍ଡିସନ ଇଣ୍ଡିଆରେ ନାହିଁ। ଇଣ୍ଡିଆରେ ଓଲଟା ଆପଣଙ୍କର କମିଛି। 1 ମିଲିୟନ ଯେଉଁଟା ଥିଲା ସେଟା 200,000, ତା ମାନେ କ'ଣ 2 ଲକ୍ଷକୁ ପଳେଇ ଆସିଛି। ତ ଏଇ ଯେଉଁ ପପୁଲେସନଟା ଏଠି ବଢ଼ିଛି କିନ୍ତୁ ଓଲଟା ଇଣ୍ଡିଆରେ କମିଛି, ୟାର ମାନେ କ'ଣ? ଆଣ୍ଡ ଇଣ୍ଡିଆରେ କଥା କହୁଛୁ ମାନେ ଆମେ ରାଜସ୍ଥାନ କଥା ହିଁ କହିବା, କାରଣ more than 80 to 90% population ଯଦି ଆମେ କ୍ୟାମେଲର କହିବା, ତାହେଲେ ରାଜସ୍ଥାନରେ ହିଁ ଦେଖାଯାଏ। ତ ଏଠି 80% କଥା କହିଛି, ତ ଡିକ୍ଲାଇନ୍ ହେଉଛି। ଆପଣ ଦେଖିପାରୁଥିବେ ଏଠି ମ୍ୟାପ୍ରୁ ଗ୍ଲୋବାଲ କ୍ୟାମେଲ ପପୁଲେସନ୍ ଯେଉଁଟାକି ୟେଲୋ କଲରରେ ମାର୍କ ଅଛି, ଇଣ୍ଡିଆନ୍ କ୍ୟାମେଲ ପପୁଲେସନ୍ ଯେଉଁଟାକି ଏଠି, ସରି, ଏଇଟା ବ୍ଲୁ କଲରରେ, ଏଠି ୟେଲୋ କଲରରେ ମ୍ୟାପ୍ରେ ଦେଖିପାରୁଥିବେ, ଏଠି ଅଲମୋଷ୍ଟ କନଷ୍ଟାଣ୍ଟରେ ରହୁଛି। କେମିତି ପପୁଲେସନଟା ଆପଣଙ୍କର 1960ରୁ 2020ରେ ଯାଇଛି। ତ ଗୋଟେ ମେଜର ଗ୍ୟାପ୍ ଆମେ ଦେଖିପାରୁଥିବା ଗ୍ରାଫରୁ। ଏଇ ଜିନିଷ ହେଉଛି କ'ଣ ପାଇଁ? ନିହାତି ଭାବରେ କିଛି ନା କିଛି ରହୁଛି, ଯେଉଁଟାକି ଆମେ ଯାହା ବି ହେଲା ମାନେ ସବୁ ଜିନିଷରେ ଘୁମି ଫିରିକି ଆମେ ଜାଣୁଛୁ କି ଅଲ୍ଟିମେଟଲି ଡେଭଲପମେଣ୍ଟକୁ ଲିଙ୍କ କରିବ ହିଁ କରିବ। ଓକେ, କ'ଣ ଦେଖେଇଛି ଯଦି ଆମେ ଦେଖିବା, ଫାର୍ଷ୍ଟ କଥା ହେଲା ଡେଭଲପମେଣ୍ଟ ଅଫ୍ ୱେଷ୍ଟର୍ଣ୍ଣ ଇଣ୍ଡିଆ କଥା କୁହାଉଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ମଡର୍ଣ୍ଣ ଟ୍ରାନ୍ସପୋର୍ଟ ଫ୍ୟାସିଲିଟିଜ୍ ଆମର ଆସିଗଲାଣି। ଆଜିକା ଟାଇମ୍ରେ ଆମେ ଦେଖୁଛେ ବିକଶିତ ଭାରତ ପାଇଁ ଆମେ ଫୋକସ୍ କରୁଛେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଇମ୍ପ୍ରୁଭମେଣ୍ଟ ଆହୁରି କରାହେଉଛି, ବିଭିନ୍ନ ପ୍ରକାର ଆମର ପ୍ରୋଜେକ୍ଟ ରହୁଛି, ସାଗରମାଳା ପ୍ରୋଜେକ୍ଟ ହେଲା, ରୋଡ୍ ଟ୍ରାନ୍ସପୋର୍ଟେସନଠୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ବହୁତ ଡେଭଲପମେଣ୍ଟ ହେଉଛି। ନୋ ଡାଉଟ୍ ବହୁତ ଭଲ କଥା ଆମର କଣ୍ଟ୍ରିର ଇକୋନୋମିକ୍ ଗ୍ରୋଥ୍ ପାଇଁ। କିନ୍ତୁ ଇକୋନୋମିକ୍ ଗ୍ରୋଥ୍ ଛଡ଼ା ମୁଁ ସବୁବେଳେ କହି ରଖିଛି କି ଆମେ ଯାହା ବି ଡେଭଲପମେଣ୍ଟ କରୁଛୁ, ଏପଟେ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଏସବୁ ଜିନିଷକୁ ବି ଧ୍ୟାନ ଦେବାର ଅଛି। ତ ସେଇ ପ୍ରୋସେସ୍ରେ ଯଦି ଆମର କ'ଣ ହେଉଛି, ଏଠି କ୍ୟାମେଲ୍ସ ମାନଙ୍କୁ ଥ୍ରେଟନିଂ ଆସିଯାଉଛି ହେଲା, because ତାଙ୍କମାନଙ୍କ ପାଇଁ ସଫିସିଏଣ୍ଟ ଏରିଆ ହିଁ ପଡ଼ିଲାନି ଆଉ। ରିଡ୍ୟୁସିଂ ଗ୍ରେଜିଂ ଲ୍ୟାଣ୍ଡ, ଏଇଟା ହେଲା କଥା। କ୍ୟାମେଲ୍ ରହିବେ କେତେବେଳେ? ସେମାନଙ୍କୁ ଯଦି ଚରିବାକୁ ଜାଗା ହିଁ ନଥିବ, ଇନଫ୍ରାଷ୍ଟ୍ରକ୍ଚର ଆଉ ଆଗ୍ରିକଲଚର ଡେଭଲପମେଣ୍ଟ ଏପଟେ ଏତିକି ସାରା ହେଇଛି କି ତାଙ୍କ ପାଇଁ ଆଉ ଜାଗା ନାହିଁ। ଜାଗା ନ ରହିଲେ ପପୁଲେସନ୍ ତ ଧୀରେ ଧୀରେ କମିବ ନା। ଆମେ ସବୁବେଳେ ପଢ଼ୁଛେ ପପୁଲେସନ୍ ଗ୍ରୋଥ୍ ହେଉଛି ମାନେ ଆମର କ'ଣ ହେଉଛି? ପପୁଲେସନ୍ ଫ୍ରାଗମେଣ୍ଟେସନ୍ ହେଉଛି, ଲ୍ୟାଣ୍ଡ ଫ୍ରାଗମେଣ୍ଟେସନ୍ ହେଉଛି। ତ ଲ୍ୟାଣ୍ଡ ଯଦି ଆମେ ସେଟଲମେଣ୍ଟ ପାଇଁ ସବୁ ୟୁଜ୍ କରିନେବା, ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ପାଇଁ ୟୁଜ୍ କରିନେବା, ତାହେଲେ ଏମାନଙ୍କ ପାଇଁ ରହିବ କ'ଣ? ଯେଉଁ ଆମେ ନର୍ମାଲି ପଢ଼ୁଛେ, ଜଙ୍ଗଲ ଧୀରେ ଧୀରେ କାଟିକି ଆମେ ସେଟଲମେଣ୍ଟ କରୁଛେ, ପପୁଲେସନ୍ ବଢ଼ୁଛି, ଠିକ୍ ଅଛି, କିନ୍ତୁ ଅଲ୍ଟିମେଟଲି ତାଙ୍କ ଘରୁ ଆମେ ତାଙ୍କୁ ହିଁ ତଡ଼ି ଦେଉଛେ। ସେଇ ଟାଇପ୍ର ଜିନିଷ ହେଲା କଥା। ଆମକୁ ଆମ ଘରୁ କିଏ ତଡ଼ିଲେ ଆମର କ'ଣ ହେବ ଅବସ୍ଥା? ଅପରଚ୍ୟୁନିଟି ଅଛି ଏବେ ପାଇଁ ମାଇଣ୍ଡରେ ସେଇଟା ଅଛି କି ଆମେ କେମିତି ପପୁଲେସନକୁ ବଞ୍ଚେଇ ପାରିବା, ଯାହା ବି କମୁଛି ତାକୁ କେମିତି କଣ୍ଟ୍ରୋଲ କରିପାରିବା। Rising demand for camel milk, nutritionist ମାନେ କହୁଛନ୍ତି କ୍ୟାମେଲ୍ ମିଲ୍କ କଥା କୁହାହେଉଛି, because ସେଟା ଯେହେତୁ ସୁଗର ଲୋ ରହୁଛି ଆଣ୍ଡ ଭିଟାମିନ୍ ମିନେରାଲ ପୁରା ଭର୍ତ୍ତି ରହୁଛି ଏଇ ମିଲ୍କରେ, ତ ନିହାତି ଭାବରେ ଆଗ ପାଇଁ ଗୋଟେ ସୁପର ଫୁଡ୍ ହିସାବରେ ଆମେ ତାକୁ ନେଇପାରିବା। ଏଠି ରହିଲା ହେଲ୍ଥ ଆସ୍ପେକ୍ଟରେ। ତା ଛଡ଼ା ଇକୋନୋମିକ୍ ଇନସେଣ୍ଟିଭ୍ସ ବି କୁହାହେଉଛି କ୍ୟାମେଲ୍ ମିଲ୍କ ପ୍ରଡକ୍ସନକୁ ନେଇକି ଆମେ କରିପାରିବା, ଯେଉଁଥିରେ କି କ୍ୟାମେଲ୍ ପପୁଲେସନକୁ ବଞ୍ଚେଇବାର ଏଇଟା ଗୋଟେ ରାସ୍ତା ନିହାତି ଭାବରେ ଦେଖାଯାଉଛି। ନିହାତି ଭାବରେ ଏଇଠୁ ଆମେ ପପୁଲେସନକୁ କଣ୍ଟ୍ରୋଲ କରିପାରିବା ଆଣ୍ଡ ଏପଟେ ଡେଭଲପମେଣ୍ଟ ବି ଚାଲୁ, ବଟ୍ ତାଙ୍କର ଘର ବି ସୁରକ୍ଷିତ ରହୁ ଆଣ୍ଡ ସେମାନଙ୍କ ପପୁଲେସନ ବି ସୁରକ୍ଷିତ ରହୁ। ଯଦି ଗ୍ଲୋବାଲ ଲେଭେଲରେ ପପୁଲେସନ ବଢ଼ୁଛି କ୍ୟାମେଲର, ଇଣ୍ଡିଆରେ କମିବ, ତାହେଲେ ତ ସେଇଟା ତ ଅସୁବିଧା ନା। ଆମେ ଚାହିଁବାନି କେବେ ଆମର ଯାହାକୁ ଆମେ ସିପ୍ ଅଫ୍ the dessert କହୁଛୁ ତାଙ୍କ ପପୁଲେସନ କମୁ। ଆମେ IUCN status କଥା ପଢ଼ୁଛେ, ଏଣ୍ଡେଞ୍ଜର୍ଡ, ଭଲନରେବଲ୍ ଏସବୁ କଣ୍ଡିସନ ବି ପଢ଼ୁଛେ। ଆମେ କେବେ ଚାହିଁବାନି କି ଆମର ଯେମିତି ଏସିଆଟିକ୍ ଚିତା କଣ୍ଡିସନ ଯେମିତି ରହିଲା, ଲାଷ୍ଟକୁ ଆମକୁ ବାହାର କଣ୍ଟ୍ରିରୁ ଆଣିବାକୁ ପଡ଼ିଲା ଚିତାକୁ, ସେଇ ଜିନିଷ ମୁଁ ଚାହୁଁନି କି ଆମର ଇଣ୍ଡିଆରେ ବି ସେ ଅବସ୍ଥା ହଉ।
ନିହାତି ଭାବରେ ୟା ଉପରେ ସମସ୍ତଙ୍କୁ ଫୋକସ୍ କରିବା ଦରକାର। ବାକି ଏଇ ଟାଇପ୍ର ଟପିକ୍କୁ ନିହାତି ଭାବରେ ମାଇଣ୍ଡରେ ରଖନ୍ତୁ। ମୁଁ କ୍ଲାସ୍ ନେଇକି ଆସୁଛି ରେଗୁଲାରଲି, ଆଉ ବାକି ବି ବ୍ୟାଚେସ୍ ବହୁତ ସାରା ରହୁଛି, ଆପଣମାନେ ଯେଉଁଟା ବି ଚାହିଁବେ ନେଇପାରିବେ। ଏଇ ଟାଇପ୍ର ସୁପର ପ୍ୟାକ୍ ବି ଆସୁଛି, ଯେଉଁଥିରେ ଆପଣଙ୍କର CGL mains, LTR, OSSTET, Odisha Police SI ସବୁ ରହିବ ଅଲ୍ ଇନ୍ ୱାନ୍ ପ୍ୟାକ୍ ଭଳିଆ। ଆପଣ ୟାକୁ ଆଭେଲ୍ କରିପାରିବେ, ବହୁତ ହି କମ୍ ପ୍ରାଇସ୍ରେ ରହିବ। ସବୁରି ମୂଳରେ ହେଲା ଆପଣଙ୍କର କୁପନ୍ କୋଡ଼୍। କୁପନ୍ କୋଡ଼୍ ହେଉଛି EZ Sai। ଯେହେତୁ ସାଇ ମ୍ୟାଡ଼ାମଙ୍କ କ୍ଲାସ୍ ଚାଲୁଛି, ତେଣୁ EZ Sai coupon code use କଲେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ପଡ଼ିବ। ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ୟୁଜ୍ କରିବା ପାଇଁ ଯଦି ବୁଝିପାରୁନାହାନ୍ତି, ତାହେଲେ ନମ୍ବର ଅଛି 6371424292। ଏ ନମ୍ବରକୁ କଲ୍ କରିକି ବି ଆପଣ ବୁଝିପାରିବେ ଯାହା ବି ବୁଝିବାର ଅଛି। ବାକି ନିହାତି ଭାବରେ ବ୍ୟାଚ୍କୁ ଆଭେଲ୍ କରିପାରିବେ। ତା ଛଡ଼ା ଆପଣ ଟେଲିଗ୍ରାମ ଚ୍ୟାନେଲରେ ମୋତେ ଲିଙ୍କ୍ କରିପାରିବେ, କାରଣ ଟେଲିଗ୍ରାମ ଚ୍ୟାନେଲରେ ହିଁ କ୍ଲାସ୍ରେ ଯାହା ଚାଲୁଛି ସବୁ ଜିନିଷ ଆପଣଙ୍କୁ ଜଣାପଡ଼ିବ, ଷ୍ଟାର୍ଟିଂ ଫ୍ରମ୍ PDF ଠୁ ଆରମ୍ଭ କରି କ୍ଲାସ୍ କେତେବେଳେ ହେଉଛି, କ'ଣ ହେଉଛି। ତ ମୋ ସହିତ ଯୋଡ଼ିବା ପାଇଁ ହେଲେ ନିହାତି ଭାବରେ ମୋର personal Telegram channel GK by Sai ମ୍ୟାମ୍କୁ join କରିପାରିବେ। ଏଠି ଆପଣଙ୍କର ସ୍କାନର ବି ଲାଗିଛି, ଆପଣ ସ୍କାନ୍ ବି କରିପାରିବେ ଗୁଗଲ ଲେନ୍ସରୁ, ଯେଉଁଥିରେ ଡାଇରେକ୍ଟଲି ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ। ନିହାତି ଭାବରେ ଜଏନ୍ କରନ୍ତୁ। ଆଗକୁ ସେମିତି ବହୁତ ସାରା ଏମିତି ଇଣ୍ଟରେଷ୍ଟିଂ ଟପିକ୍ ସହିତ ମୁଁ ଆଗକୁ ଆଣିବି, ତେଣୁ ଆପଣମାନେ ଜଏନ୍ କଲେ ହିଁ ଆପଣ ସବୁ ଜିନିଷ କ୍ଲାସ୍ ଜାଣିପାରିବେ। Thank you.